ଭୁବନେଶ୍ୱରକୁ ପୁରା ମଳତ୍ୟାଗରେ ପୁରା ପରିପୂର୍ଣ୍ଣ କରିସାରିଲେଣି। ଯେ ଲୋୟର ପିଏମ୍ଜିରେ ଦେଖନ୍ତୁ, ଯେତିକି ପରିସ୍ରା ହେଉଛି, ଯେତିକି ଦୁର୍ଗନ୍ଧ ହେଲାଣି ଲୋୟର ପିଏମ୍ଜିରେ ବର୍ତ୍ତମାନ, ଏଇଟା କ'ଣ ପାଇଁ ହେଉଛି? ଯଦି ଚାକିରିରୁ ପଇସା ମିଳିଲାନି, ବର୍ତ୍ତମାନ ରାଜରାସ୍ତାରେ ମହିଳାମାନେ ଇଏ ହେଉଛି। ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି ଏଠି? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ବର୍ତ୍ତମାନ ସାଧାରଣ ଲୋକଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି, ତାହେଲେ କାମ କ'ଣ କରିଛନ୍ତି ତାର ରିପୋର୍ଟ କାହିଁ ଏବେ ପର୍ଯ୍ୟନ୍ତ ଆସିପାରିଲାନି। ମୁଁ ଗଞ୍ଜାମରୁ ପୁରା ବର୍ତ୍ତମାନ ତିନିଟା ଜିଲ୍ଲା ବୁଲିଲି, ଦେଖିଲି ମହିଳାମାନଙ୍କର ଏଠି କୌଣସି କାମ ନାହିଁ। ଆପଣମାନେ ଯେମିତି ଆସିକି ଏଠି 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରେଜେଣ୍ଟ ପକାଉଛନ୍ତି, ସେମାନଙ୍କର ପ୍ରେଜେଣ୍ଟ ଡାଏଟ୍ଟା ଆଣନ୍ତୁ। ଯେ କି ସରକାରଙ୍କୁ ପୁରା ବିଜେପି ସରକାରକୁ ପୁରା ଲୁଣ୍ଠନ କରିବା ପାଇଁ ମହିଳାମାନଙ୍କର ଗୋଟେ ବିଜେଡ଼ି ସରକାରକୁ ଧରିକି, ଗୋଟେ ନେତାମାନଙ୍କୁ, କୁଜି ନେତାମାନଙ୍କୁ, ଚୋରମାନଙ୍କୁ ଧରିକି ଗୋଟେ ଭୁବନେଶ୍ୱରକୁ ପୁରା ମଳତ୍ୟାଗରେ ପୁରା ପରିପୂର୍ଣ୍ଣ କରିସାରିଲେଣି। ଯେ କି ଲୋୟର ପିଏମ୍ଜିରେ ଦେଖନ୍ତୁ, ଯେତିକି ପରିସ୍ରା ହେଉଛି, ଯେତିକି ଦୁର୍ଗନ୍ଧ ହେଲାଣି ଲୋୟର ପିଏମ୍ଜିରେ ବର୍ତ୍ତମାନ, ଏଇଟା କ'ଣ ପାଇଁ ହେଉଛି? ବିଜେଡ଼ି ସରକାର ଯେତେବେଳେ ମହିଳାମାନଙ୍କୁ ଚାକିରି ଦେଇଥିଲା, କେଉଁ ଗ୍ରାଉଣ୍ଡରେ ଚାକିରି ଦେଇଥିଲା? କ'ଣ ଦେଖିକି ଦେଇଥିଲା? ତାଙ୍କର କ୍ୱାଲିଫିକେସନ୍ କ'ଣ ଦେଖିକି ଦେଇଥିଲା? ସେମାନେ ଚାକିରି କରିବାର ଏଜ୍ ବୟସ ଦେଖିକି ଦେଇଥିଲା କି? ଯଦି ଚାକିରିରୁ ପଇସା ମିଳିଲାନି, ବର୍ତ୍ତମାନ ରାଜରାସ୍ତାରେ ମହିଳାମାନେ ଇଏ ହେଉଛି। ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି ଏଠି? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଯେ କି ସରକାର ଯେତେବେଳେ ଚାକିରି ଦେଇଥିଲେ, ବିଜେପି ସରକାରକୁ ପଚାରିକି ଦେଇଥିଲେ କି? ବିଜେପି ସରକାରକୁ ପଚାରିକି ଦେଇଥିଲେ ନା ମୋହନ ମାଝୀଙ୍କୁ ପଚାରିକି ଦେଇଥିଲେ କି? ଯଦି ରାଜରାସ୍ତାରେ ପଡ଼ିଛନ୍ତି, ବିଧାୟକମାନେ ସେଇଠି ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ମାନେ କ'ଣ ବିଜେପି ସରକାରକୁ ଲୁଟ୍ କରିବା ପାଇଁ ନା କ'ଣ? ବର୍ତ୍ତମାନ ସାଧାରଣ ଲୋକଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି, ତାହେଲେ କାମ କ'ଣ କରିଛନ୍ତି ତାର ରିପୋର୍ଟ କାହିଁ ଏବେ ପର୍ଯ୍ୟନ୍ତ ଆସିପାରିଲାନି। କ'ଣ କାମ କରିଛନ୍ତି? କାହାର ଉନ୍ନତି କରିଛନ୍ତି? ଓଡ଼ିଶା ରାଜ୍ୟରେ କ'ଣ ଉନ୍ନତି, ଏମିତି ବଡ଼ ଧରଣର କ'ଣ ଉନ୍ନତି କରିଛନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।